ନାରାୟଣ ନାରାୟଣ ନାରାୟଣ। ବେଶ, ତେବେ ଲକ୍ଷ୍ମଣ ତାହେଲେ ଜାଣିସାରିଛି ଏସବୁ କାହାଣୀ। ଆଉ ଟିକେ ଆମେ କଳିମୁଣିରୁ ମନ୍ତ୍ରଧୂଳି ଝାଡ଼ିଦେବା ଆଉ ଅଧା ସ୍ୱର୍ଗରେ ମଜା ଦେଖିବା। ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମଣ, ଏ କଣ ବିବ୍ରତ ଦେଖାଯାଉଛୁ କାହିଁକି? କଣ ହେଇଛି ତୋହର?
ନାରାୟଣ ନାରାୟଣ ନାରାୟଣ। ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ଭଗବାନ ତୁମର ମଙ୍ଗଳ କରନ୍ତୁ, ଭଗବାନ ତୁମର ମଙ୍ଗଳ କରନ୍ତୁ।
ଥାଉ ଥାଉ ଦେବର୍ଷି।
ନାରାୟଣ ନାରାୟଣ।
ମୋର ହସ୍ତିନାପୁରରେ କୃଷ୍ଣର କିମ୍ବା ତାର ସଖା ଜାରଜ ଅର୍ଜୁନର ଆଉ ପ୍ରଶଂସା ଗାନ କର। ବାରମ୍ବାର ଶୁଣା ନାହିଁ ସେଇ ଜାରଜ ଗୋପାଳର ନାମ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ବାରମ୍ବାର ଶୁଣା ନାହିଁ ସେଇ ଗୋପାଳର ନାମ। ଚାଲିଯାଅ ଦେବର୍ଷି।
ବେଶ ବେଶ, ତେବେ ଯାଉଛି ଏ କଳିଆ ନାରଦ। କିନ୍ତୁ କୁରୁପତି, ମୋ କଥାଟା ତୁମ ମନକୁ ଗଲା ନାହିଁ, ପୁଣି ଗଲା କିପରି ସେ ଗୌଡ଼ ଘରକୁ ଆଉ ଗୌଡ଼ଣୀ ବେଶ ପିନ୍ଧିବାକୁ?
ଦେବର୍ଷି, ତୁମେ ଯେ କଣ କହୁଛ ଦେବର୍ଷି, ମୁଁ କିଛି ଜାଣିପାରୁନାହିଁ। ସିଧା ସିଧା ପ୍ରକାଶ କରାଅ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ତୁମ କନ୍ୟା ଚନ୍ଦ୍ରାବତୀକୁ କୃଷ୍ଣ ଗୌଡ଼ ପୁଅ ଶ୍ୟାମ୍ବ କୁମାର ପକ୍ଷୀରାଜ ଘୋଡ଼ାରେ ଉଡ଼େଇ ବହିଛି ତାରି ରାଜ୍ୟକୁ। ଆଉ ପାର ଯଦି ରକ୍ଷା କର କନ୍ୟାକୁ ତୁମ୍ଭର।
ହଁ ବାବା, କିଏ ଗୋଟେ ଉଦ୍ୟାନରେ ଆସିଥିଲା, ଦେଇ ସହିତ କିଛି ଗୁପ୍ତ କଥା ହଉଥିଲା। ଆଉ ମୁଁ ଦେଇକୁ ପଚାରିବାରୁ ଦେଇ କହିଲେ, ତମେ ପିଲା ଲୋକ, ତୁ ସେଥିରୁ କଣ ପାଇବୁ?
ତେବେ ଠିକ କହିଛୁ ଲକ୍ଷ୍ମଣ, ସେଇ ଚୋର ତୋ ଦେଇକୁ ନେଇଯାଇଛି ଲକ୍ଷ୍ମଣ। ହଁ, ସେଇ ଚୋର ତୋ ଦେଇକୁ ନେଇଯାଇଛି।
ହଁ ଲକ୍ଷ୍ମଣ, ତୋ ପିଲା ଲୋକ ଦୁଶାସନ ସଦା ଆମର କୌରବ ବାହିନୀ ଓଡ଼ା ବୀଜ ନିଥର ଆକ୍ରମଣ ଆକ୍ରମଣ କର ସେଇ ଜାରଜ ଗୋପାଳର ଗତିପଥ ଉଦ୍ଧାର କରି ନେଇ ଆସ ଅଲିଅଳି କନ୍ୟା ଚନ୍ଦ୍ରକୁ ମୋହରୁ ବନ୍ଦୀ କରି ନେଇ ଆସ ସେଇ ଜାରଜ ଗୋପାଳ ନନ୍ଦନକୁ। ଦେଖିବି କେ ରକ୍ଷା କରିବ ମୋହରି ହସ୍ତରୁ। ଯାଅ ଦୁଶାସନ।
ଦେଖିବି, ଦେଖିବି କେଉଁ ରାମକୃଷ୍ଣ ଆଜି ରକ୍ଷା କରିବେ ଏଇ ପ୍ରବଳ ପ୍ରତାପୀ ଦୁଶାସନ ହସ୍ତ। ଆସୁ ଆସୁ ସେଇ ହରିଶଙ୍କର ହସ୍ତ ଧରି ସନନ୍ଦ ମୁସଳ। ଆସୁ ଆସୁ ସେଇ କପାଡ଼ି ଲମ୍ବାଡ଼ି ଶ୍ରୀକୃଷ୍ଣ ହସ୍ତ ଧରି ସୁଦର୍ଶନ ଚକ୍ର। ଦେଖିବି କାହିଁ ରକ୍ଷା କରିବେ ଏଇ ପ୍ରବଳ ପ୍ରତାପୀ ଦୁଶାସନ ହସ୍ତ। ଯାଇ ଦେଖ ବାବା ତନେ ଗଲା କେଉଁଆଡ଼େ?
ମୁଁ ମଧ୍ୟ ଯିବି ଦେଇକୁ ଉଦ୍ଧାର କରିବା ପାଇଁ ସାନ ବାବାଙ୍କ ସଙ୍ଗରେ।
ଏଇ।
ରଣରଙ୍କା ଦୁର୍ଯ୍ୟୋଧନର ରକ୍ତରେ ତୋର ଏଇ ଶରୀର ଗଢ଼ା ଲକ୍ଷ୍ମଣ। ଯା ଲକ୍ଷ୍ମଣ, ଉଚିତ ଜବାବ ଦେବୁ ଶତ୍ରୁଙ୍କ ସମ୍ମୁଖେ। ଯା ଲକ୍ଷ୍ମଣ।
ମୋତେ ବିଦାୟ ଦିଅନ୍ତୁ ପିତା।
ଆସୁ ଆସୁ ସେଇ କପଟି ଲମ୍ପଟି ଶ୍ରୀକୃଷ୍ଣ, ହସ୍ତେ ଧରି ଚକ୍ର ସୁଦର୍ଶନ। ଆସୁ ସେଇ ହରି ସଂକର୍ଷଣ, ହସ୍ତେ ଧରି ସୌନଧ ଭୂଷଣ। ଦେଖିବି କେଉଁ ରାମ କୃଷ୍ଣ ରକ୍ଷା କରିବେ ଶାମ୍ବ କୁମାରକୁ ମୋହରି ହସ୍ତରୁ, ଆହା ମୋହରି ହସ୍ତରୁ।
ଛୁଟି ଚାଲ, ଛୁଟି ଚାଲ ସର୍ବେ ଏଇ ଦିଗ ଅନୁସନ୍ଧାନରେ ମାରି ଚାଲ। ଜୟ ରାଜା ଦୁର୍ଯ୍ୟୋଧନଙ୍କର, ଜୟ ରାଜା ଦୁର୍ଯ୍ୟୋଧନଙ୍କର, ଜୟ ରାଜା ଦୁର୍ଯ୍ୟୋଧନଙ୍କର।
ଏହି ସ୍ଥାନ ଆମ ପାଇଁ ନିରାପଦ ନୁହଁ ଚନ୍ଦ୍ର। ଆଗକୁ ଆସ, ଆଗକୁ ଆସ, ତା ନହେଲେ ବିପଦ। ଏଇ ଦେଖ ଚନ୍ଦ୍ର, କୌରବ ବାହିନୀ କିପରି ଦ୍ରୁତ ଗତିରେ ମାଡ଼ି ଆସୁଛନ୍ତି ଆମର ଆଡ଼କୁ। ଆସ ଚନ୍ଦ୍ର, କିଛି କ୍ଷଣ ଆମେ ଆତ୍ମା ଗୋପନ କରି ଛୁପି ଯିବା।
ଚାଲନ୍ତୁ କୁମାର, ଚାଲନ୍ତୁ।
ତେବେ ଆସ ଚନ୍ଦ୍ର।
ସାବଧାନ ଯୁବକ, ଆଉ ପାଦ ମାତ୍ର ଆଗକୁ ଯାଇପାରିବ ନାହିଁ ସୈତାନ।
କିଏ? ପିତାମହ ଭୀଷ୍ମ ଦେବ, ତୁମେ ପୁଣି ଶ୍ରୀକୃଷ୍ଣ ପୁତ୍ର ଶାମ୍ବ କୁମାର ଗତିପଥ ରୁଦ୍ଧ କରିବାକୁ ଚାହଁ?
ମାନ ଗୋବିନ୍ଦଙ୍କର ଆଦେଶ ତୁମକୁ ବନ୍ଦୀ କରିନେବା ପାଇଁ। ତେବେ ହାତ ବଢାଇ ଦିଅ ବନ୍ଦୀ ହେବା ପାଇଁ।
ବିନା ଯୁଦ୍ଧେ ଶାମ୍ବ କୁମାର ବନ୍ଦୀ ହେବା ପାଇଁ ଜନ୍ମ ନୁହଁରେ ବୃଦ୍ଧ।
ବାସ୍, ତେବେ ଆମେ ପ୍ରସ୍ତୁତ।
ତେବେ ଆଗାସ।
ଏଇ ଯୁଦ୍ଧ ଶକ୍ତି। ତେବେ ଆସ ଚନ୍ଦ୍ରା, କିନ୍ତୁ କିଛି ଭୟ କରିବାର ନାହିଁ। ଏହିପରି ଯଦି ଗୋଟି ଗୋଟି ହେଇ ସମଗ୍ର କୌରବ ବାହିନୀ ସହ ସପ୍ତ ମହାରଥୀ କର୍ଣ୍ଣ ଆସନ୍ତି, ତଥାପି ପରାଜିତ ହେବେ ଏହି ରଣେ। ତେବେ ଆସ।
ସାବଧାନ ବାଳକ, ପରାସ୍ତ କରି ହସ୍ତିନା ରାଜକନ୍ୟା ଚନ୍ଦ୍ରକୁ ନେଇପାର, ସେଥିରେ ମୋର ଆପତ୍ତି ନାହିଁ, କିନ୍ତୁ ବିନା ଯୁଦ୍ଧେ ନୁହେଁ।
ଏଇ ଯୁଦ୍ଧ ଶକ୍ତି ଅଙ୍ଗେ ବହି ବୁଲାଅ ତୁମେ କୌରବ ବାହିନୀ।
ସାବଧାନ ଘାତକ, ପାଦେ ମାତ୍ର ଆଘେଇଲେ ଗଣ୍ଡୁରୁ ମସ୍ତକଟା ଛିଣ୍ଡାଇ ଧରଣୀ ଧୂଳେ ଲୁଚା ଦେବି।
ମୁଁ ବି ଦେଖିବି କେତେ ଅଙ୍ଗେ ଉର୍ଜା ସଞ୍ଚୟ କରି ରଖୁଛି ରେ ଶଲ୍ୟରଥୀ।
ସମଗ୍ର କୌରବ ବାହିନୀ ଗୋଟି ଗୋଟି ହୋଇ ହେଲାଣି ପରାସ୍ତ। କାହାରିକୁ ଭୟ ନ କରେ, ଭୟ ନ କରେ ଏଇ କୃଷ୍ଣ ତନୟ।
ଠିଆ ହୁଅ ମୂର୍ଖ ବାଳକ, ବାରମ୍ବାର ଶତବାର କହୁଛି, ଅସ୍ତ୍ର ତ୍ୟାଗ କରି ମୋର ସଖା କନ୍ୟା ଚନ୍ଦ୍ରାବତୀକୁ ମୋରି ହସ୍ତରେ ଅର୍ପଣ କର, ନଚେତ୍
ସେଥିପାଇଁ କୃଷ୍ଣ ପୁତ୍ର ଶାମ୍ବ ଅକ୍ଷମ ନୁହେଁ ସୁତ ପୁତ୍ର କର୍ଣ୍ଣ।
ସତେ ବେଶ, ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ପୂର୍ବରୁ ପ୍ରସ୍ତୁତ ଅଛି।
ବେଶ।
ତେବେ ଆସ ଚନ୍ଦ୍ର।
ଚାଲନ୍ତୁ କୁମାର।
ଅତ୍ୟାର ବାଇମ ଚାହିଁ ଦେଖ, ତୋର ସମ୍ମୁଖରେ ପ୍ରବଳ ପ୍ରତାପୀ ଦୁଃଶାସନ ଝଡ଼ ବକ୍ଷ ଉଠିଯାଇଛି ତୋତେ ବଳି ଦେବା ପାଇଁ। ଅପେକ୍ଷା କର ନାହିଁ ଶ୍ରୀକୃଷ୍ଣଙ୍କ ପୁତ୍ର, ପ୍ରସ୍ତୁତ ହେଇଯାଅ।
ବନ୍ଦୀ କରିବାର ଶକ୍ତି ଅଛି ତ ବନ୍ଦୀ କର, ସେଥିପାଇଁ ମୁଁ ପ୍ରସ୍ତୁତ ଅଛି। ମନେ କର ମୂର୍ଖ, ଶ୍ରୀକୃଷ୍ଣ ପୁତ୍ର ଶ୍ୟାମ୍ବ କୁମାର କୌରବ ବାହିନୀକୁ ଦେଖି ନିଜର ପ୍ରାଣ ଭୟରେ ନିଜର ଧର୍ମପତ୍ନୀ ତ୍ୟାଗ କରି ଚାଲିଯିବ। ନା ନା, ସେ କଦାପି ନୁହେଁ।
ତାହେଲେ ଉଠା
ବୀରତନୟ
ଉଠାସ୍ତ୍ର।
ମାରିବ ନଚେତ୍ ମାରିବା।
ସତେ ଦେଖିବି, ଦେଖିବି କେତେ ବାହୁଦୟ କରି ସଞ୍ଚୟ। ଉଠାଅସ୍ତ୍ର।
ଅସ୍ତ୍ର।
ଦୁଃଶାସନ ସହ ନନ୍ଦ କୁମାରଙ୍କ ମହାସଂଗ୍ରାମ। ହଇଚଇ କଲେ ଦୁଃଶାସନ ସହ ନନ୍ଦ କୁମାରଙ୍କ ମହାସଂଗ୍ରାମ।
ତେବେ ଶକ୍ତି ନେଇ ଆସିଅଛ ସର୍ବେ କରିବାକୁ କୃଷ୍ଣ ବନ୍ଦୀ।
ସାବଧାନ ଯୁବକ, ଆଉ ପାଦେ ମାତ୍ର ଆଗେଇଲେ ତୋର ମସ୍ତକ ଟିକେ ଧୂଳିରେ ଗଡ଼ିଦେବି ରେ ସୈତାନ।
କିଏ ଦ୍ରୋଣପୁତ୍ର ଅଶ୍ୱତ୍ଥାମା? ଯେଉଁ ମଣିକି ନେଇ ତୋର ଏତେ ଗର୍ବ, ଯେଉଁ ମଣିକି ନେଇ ତୋର ଏତେ ଅହଙ୍କାର, ଯେଉଁ ମଣିର ସାହାଯ୍ୟରେ ତୋର ମୁଖମଣ୍ଡଳରେ ଓଜ ତେଜ ଶକ୍ତି ପରିପୂର୍ଣ୍ଣ, ସେଇ ମଣିକି ମୁଁ କରିନ ଉତ୍ପାଟନ, ସେଇ ମସ୍ତକକୁ କରିବି ମୁଁ ଛିନ୍ନ ଭିନ୍ନ ଭିନ୍ନ ଖଣ୍ଡ।
ତବେ ଉଠା ଅସ୍ତ୍ର।
ଅସ୍ତ୍ର। ଯାଇ ଦେଖେ ମୋର ପ୍ରିୟତମା ଚନ୍ଦ୍ରାବତୀ କେଉଁଠାରେ ଅଛନ୍ତି।
ଚନ୍ଦ୍ରକୁ ପାଇବା ଆଶା ମନରୁ ପୋଛି ଦିଅରେ ତସ୍କର। ଶୀଘ୍ର ବନ୍ଦୀ ହେବା ପାଇଁ ହାତ ବଢାଇ ଦିଅ।
ବହୁ ପୂର୍ବରୁ ମୁଁ ପ୍ରସ୍ତୁତ ଅଛି। ସିନ୍ଧୁରାଜ ଜୟଦ୍ରଥ।
ତମେ ଦେଖିବିର ଗୋପାଳ ତନୟ, ବହୁ ଦୟେ କେତେ ଶକ୍ତି କରିଛୁ ସଞ୍ଚୟ। ଉଡାସ୍ତ୍ର।
ଗର୍ବର ସହକାରେ ପଳେଇ ଯିବାକୁ ଚେଷ୍ଟା କରନା ଶୈତାନ। ଏଇଥର ଦୁଃଶାସନ କବଳରୁ ଖସି ଯାଇପାରିବୁ ନା। ଘେରି ଯାଅ, ଘେରି ଯାଅ ସାତରଥି ବୃନ୍ଦ, ବନ୍ଦୀ କର ଏଇ ଶୈତାନକୁ।
ତୁମର ସମଗ୍ର କୌରବ ବାହିନୀ ଏକତ୍ରିତ ହୋଇ ଲଢ଼ିଲେ ମଧ୍ୟ ନ କରିପାରିବ ପରାସ୍ତ ଏଇ କୃଷ୍ଣ ତନୟକୁ।
ସ୍ୱାମୀ, ସ୍ୱାମୀ,
କିଏ? ଚନ୍ଦ୍ରା?
କକା, ତୁମେ ମୁକ୍ତି ଦିଅ ମୋ ସ୍ୱାମୀ।
ନା ନା ଚନ୍ଦ୍ରା, କଣ କହିଲୁ କଳମିନୀ? ଗୋଟାଏ ଗୋପାଳ ପୁତ୍ର ପାଇଁ ତୁ ପୁଣି ଆତ୍ମ ସ୍ୱଜନକୁ ହତ୍ୟା କରିବ ଆଉ ସ୍ନେହ ମମତାକୁ ବିସର୍ଜନ କରିବ? ନା ନା ନା
ଶୁଣନ୍ତୁ କକା, ସ୍ୱାମୀ ହେଉଛି ସ୍ତ୍ରୀର ସର୍ବସ୍ୱ। ବାପା ଓ ମା ଜନ୍ମ ପାଇଁ ଦାୟୀ, ବନ୍ଧୁ ବାନ୍ଧବ ସ୍ନେହର ଅଧିକାରିଣୀ, କିନ୍ତୁ ନିଜର ସ୍ୱାମୀକୁ ଉଦ୍ଧାର କରିବାକୁ ହେଲେ ଆପଣ ତ କକା, ପ୍ରୟୋଜନ ହେଲେ ମୋର ଜନ୍ମଦାତା ପିତାଙ୍କ ସଙ୍ଗରେ ବି ଅସ୍ତ୍ର ଧରିବାକୁ ପଛେଇବେ ନାହିଁ।
ନା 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 ନା, ପ୍ରୟୋଜନ ହେଲେ ଯୁଦ୍ଧ ପାଇଁ ଅବତୀର୍ଣ୍ଣ। ଅସ୍ତ୍ର।
ମୁକ୍ତି ଦିଅ କକା।
ସାବଧାନ କଳଙ୍କିନୀ।
ତୁମେ ମଧ୍ୟ ସାବଧାନ ହୁଅ ସାନ ବାବା।
କିଏ? ଲକ୍ଷ୍ମଣ?
ହଁ ସାନ ବାବା, ମୋର ବାବାଙ୍କର ଆଦେଶ, ମୋର ଦେଇକୁ କେହି ମୋରି ସମ୍ମୁଖରେ ଦଣ୍ଡ ବିଦାତ କରିପାରିବ ନାହିଁ।
ତେବେ ଠିକ କହିଛୁ ଲକ୍ଷ୍ମଣ, ତୋରି ଆଦେଶରେ ଛାଡ଼ିଦେଲି ସେଇ ରାଜପୁରକୁ। ତାର ବିଚାର କରିବେ ହସ୍ତିନା ରାଜା ଦୁର୍ଯ୍ୟୋଧନ, ଆଉ ମୁଁ ଏଇ ଶୈତାନକୁ ନେଇଯାଉଛି। ଆସ ଆସ ଶୈତାନ।
ଦେଇ, ଦେଇ, ଆସ ଦେଇ।
ଲକ୍ଷ୍ମଣ, ସାନ ବାବା ଯଦି ବାବାଙ୍କୁ।
ସେଥିପାଇଁ ଭୟ କର ନାହିଁ ଦେଇ। ଦେଖିଲ କିପରି ମୁଁ ଦଣ୍ଡରୁ ମୁକ୍ତି କରିଦେଲି। ସେ ସାନ ବାବା ହେଲେ ମଧ୍ୟ ଆମ ରାଜ୍ୟର ପ୍ରଜା, ଆଉ ମୁଁ ପିଲା ଲୋକ ହେଲେ ମଧ୍ୟ ଏ ହସ୍ତିନାପୁରର ଭାବି ରାଜା।
ଆସ ଆସ ଦେଇ।
ଚାଲନ୍ତୁ ଲକ୍ଷ୍ମଣ।